କିଛି ଦିନ ପୂର୍ବରୁ ଆମ ଏଇ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଭୋଟର କାର୍ଡ଼ ବିଷୟରେ ଥିଲା ବା ଭୋଟର କାର୍ଡ଼ ଆବେଦନ ବିଷୟରେ ଥିଲା। ତ ସେଥିରେ ମୁଁ ଆପଣଙ୍କୁ ଜଣେଇଥିଲି କମ୍ପ୍ୟୁଟରରେ ଆପଣ କିପରି ଭାବରେ ଆବେଦନ କରିବେ, ୱେବସାଇଟ୍ ମାଧ୍ୟମରେ କିପରି ଭାବରେ ଗୋଟେ ଭୋଟର କାର୍ଡ଼ ପାଇଁ ଆପଣ ଆବେଦନ ସିମ୍ପଲି କରିଥାନ୍ତି। ବଟ୍ ଆଜିକା ଡେଟ୍ରେ ଆପଣମାନେ ପ୍ରାୟତଃ ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ମେ ବି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ନଥାଇପାରେ, କିନ୍ତୁ ଗୋଟେ ସ୍ମାର୍ଟଫୋନ୍ ନିହାତି ଭାବରେ ରହୁଛି। ତ ସେ କେସ୍ରେ ଆପଣ ଜାଣି ନିଅନ୍ତୁ ଯେ ଆପଣ ଗୋଟେ ସ୍ମାର୍ଟଫୋନ୍ ମାଧ୍ୟମରେ ବି ଏହିସବୁ ଗୁଡ଼ିଏ କାମ କରିପାରିବେ। ଇଭେନ୍ କିଛି ଗୋଟେ କାମ ଏମିତି ଅଛି ଯାହାକି ଆପଣ ଲ୍ୟାପଟପ୍ କମ୍ପ୍ୟୁଟରରେ କରିପାରିବେନି, କିନ୍ତୁ ସ୍ମାର୍ଟଫୋନ୍ରୁ କରିପାରିବେ। ତ ଏହା ସ୍ମାର୍ଟଫୋନ୍ର ବେନିଫିଟ୍ସ ଅଛି। ତ ନିହାତି ଭାବରେ ଆଜିର ଭିଡ଼ିଓରେ ଆମେ ଗୋଟେ ସ୍ମାର୍ଟଫୋନ୍ରୁ କିପରି ଭାବରେ ଭୋଟର କାର୍ଡ଼ ଆବେଦନ କରିପାରିବେ, ସେ ବିଷୟରେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଭୋଟରର ଯେଉଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ଯାହା ହେଉଛି ଭୋଟର ହେଲ୍ପଲାଇନ୍। ତ ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିନେଇଛି। ତାପରେ ସିମ୍ପଲି ଏହାକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଥିରେ ଗୋଟେ ଡିସକ୍ଲେମର୍ ଆସିଯିବ। ତ ଏହାକୁ ଆପଣ ପଢ଼ିକି ସିମ୍ପଲି ଏହାକୁ ଆପଣ ଆକ୍ସେପ୍ଟ କରିନେବେ। ତ ଟିକ୍ କରିକି ଆକ୍ସେପ୍ଟ କରିନିଅନ୍ତୁ। ତାପରେ ଏହା ଆପଣ ଆସିଯିବ ଲଗ୍ଇନ୍ ପେଜ୍। ତ ଲଗ୍ଇନ୍ ପେଜ୍ରେ ଆପଣ ଯଦି ଚାହିଁବେ, ତ ଏହା ସହିତ ଲଗ୍ଇନ୍ ମଧ୍ୟ କରିପାରିବେ, ଯେଉଁଥିରେ ଆପଣଙ୍କର ଭୋଟର ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଆଉ ଯଦି ଲଗ୍ଇନ୍ କରିବାକୁ ନ ଚାହୁଁଛନ୍ତି, ତ ସିମ୍ପଲି ସ୍କିପ୍ ଲଗ୍ଇନ୍ କରିପାରିବେ। ତ ଏହା ହେଉଛି, ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ର ଏହା ହେଉଛି ଇଣ୍ଟରଫେସ୍। ତ ଏଥିରେ ବହୁତ ଗୁଡ଼ିଏ ସେକ୍ସନ୍ ଦିଆଯାଇଛି। ତ ମେନ୍ୟୁରେ ମଧ୍ୟ ସବୁ ଗୁଡ଼ିଏ ସେକ୍ସନ୍ ଆସିଯାଉଛି। ତ ଯାହା ବି ଆପଣ ଚାହୁଁଛନ୍ତି, ଏ ରିଲେଟେଡ଼୍ କାମ କରିପାରିବେ। ଆଉ ଫର୍ମ ସେକ୍ସନ୍ ଅଛି। ଦେଖନ୍ତୁ, ଏଥିରେ ମେନୁ ଲାଷ୍ଟରେ ଆପଣଙ୍କର ବହୁତ ଗୁଡ଼ିଏ ସେକ୍ସନ୍ ଅଛି, ଯେଉଁଥିରେ ଆମର ବହୁତ ଗୁଡ଼ିଏ ସର୍ଭିସେସ୍ ଭୋଟର ରିଲେଟେଡ଼୍ ମିଳୁଛି। ଆଉ ଏଥିରେ ଫର୍ମ ସେକ୍ସନ୍ ମଧ୍ୟ ଅଛି। ତ କୌଣସି ବି ଫର୍ମ ଯଦି ଆପଣଙ୍କୁ ଦରକାର ଅଛି ଭୋଟର୍ସ ରିଲେଟେଡ଼୍, ତ ଏଇଠୁ ହିଁ ସିମ୍ପଲି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏହା ବିଷୟରେ ଏବେ କଥା ହେବାନି। ଏବେ ଆମେ କଥା ହେବା ଆମର ଯେଉଁ ରହିଛି ଭୋଟର କାର୍ଡ଼ ଆପ୍ଲାଏ, ତ ତାହା ବିଷୟରେ କଥା ହେବା। ତ କିପରି ଭାବରେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ସିମ୍ପଲି ହୋମ୍ରେ ଯେଉଁ ଫର୍ମ ସେକ୍ସନ୍ ଅଛି, ଫର୍ମ ସେକ୍ସନ୍କୁ କ୍ଲିକ୍ କଲେ ଦେଖନ୍ତୁ, ଏଥିରେ ଗୋଟେ ଅପସନ୍ ଅଛି apply new voter ID card। ତ ସିମ୍ପଲି ଏଥିରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ କଲା ପରେ ଏଥିରେ ଦେଖନ୍ତୁ, ପ୍ରଥମେ ଆମର ଷ୍ଟେଟ୍ ଆଉ ଆମର ଡିଷ୍ଟ୍ରିକ୍ଟ ଆଉ ଆମର ଯେଉଁ ଆସେମ୍ବଲି ରହିଛି, ତାହାକୁ ସିଲେକ୍ଟ କରିବାକୁ ଅପସନ୍ ଅଛି। ତ ସିମ୍ପଲି ଆମେ ସିଲେକ୍ଟ କରିକି ନେକ୍ସଟ କ୍ଲିକ୍ କରିଦେବା। ନେକ୍ସଟ କ୍ଲିକ୍ କଲା ପରେ ଏଥିରେ ଆପଣ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ଡିଟେଲ୍ସ ଦେବା ପାଇଁ। ତ ଏଥିରେ ଆପଣଙ୍କର ସିମ୍ପଲି ନେମ୍ ଦେବେ ଆଉ ତାପରେ ତଳେ ଯେଉଁ ରିଲିଜନରେ ଅଛି, ସିମ୍ପଲି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖିବେ ଅଟୋମେଟିକଲି ଓଡ଼ିଆରେ ଟ୍ରାନ୍ସଲେଟ୍ ହୋଇଯିବ। ଆଉ ଯଦି କିଛି ରଙ୍ଗ ଅଛି, ତ ଆପଣ ମ୍ୟାନୁଆଲି ମଧ୍ୟ ଟାଇପ୍ କରିପାରିବେ ବା ଅନ୍ୟ ଜାଗାରୁ କପି କରିକି ପେଷ୍ଟ କରିପାରିବେ। ତ ସିମ୍ପଲି ପୁରା ନାଁ ଦେଲା ପରେ ଏଥିରେ ଡେଟ୍ ଅଫ୍ ବାର୍ଥ ଅପସନ୍ ଆସୁଛି। ତ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେବା। ତାପରେ ଦେଖନ୍ତୁ, ଏଥିରେ ନିଜର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ମାଗୁଛି। ତ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ମଧ୍ୟ ଦେଇଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ରେଗୁଲାରଲି ଅପଡ଼େଟ୍ ଆସିବ। ଆପଣ ଭୋଟର କାର୍ଡ଼ ବିଷୟରେ ଆପଣଙ୍କର ଅପଡ଼େଟ୍ ସବୁ ଗୁଡ଼ିଏ ଯାହା ବି ହେବ ଆସିବ। ତାପରେ ନେକ୍ସଟରେ ଆମର ରହିଲା ଆଡ୍ରେସ୍। ତ ଆଡ୍ରେସ୍କୁ ମଧ୍ୟ ଫିଲ୍ଅପ୍ କରି ନିଅନ୍ତୁ, ନିଜର ଭିଲେଜ୍। ତାପରେ ଆପଣ ଏଥିରେ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଟାଇପ୍ କଲେ ରିଲିଜନରେ ଆପଣଙ୍କର ଗାଁ ନାଁ ଆସୁଯାଉଛି। ତ ଗାଁ ନାଁଟି ଯଦି ଆପଣଙ୍କର ଭୁଲ ଲାଗୁଛି, ତ ସିମ୍ପଲି ଗୋଟେ କାମ କରନ୍ତୁ, ଆପଣ ବ୍ରାଉଜରକୁ ଆସିକି ଓଡ଼ିଆ ଟାଇପିଂ ସର୍ଚ୍ଚ କରିଦିଅନ୍ତୁ। ଏଇ ପେଜ୍ରେ ଆପଣଙ୍କୁ ସିମ୍ପଲି ଦେଖନ୍ତୁ, ଏଥିରେ ଆପଣଙ୍କର ଯାହା ବି ନାଁ ରହୁଛି, ତାହା ଇଂଲିଶରେ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏଥିରେ ଓଡ଼ିଆରେ ଭଲ ଭାବରେ ତାହା ଟ୍ରାନ୍ସଲେଟ୍ ହୋଇଯିବ। ତା ସିମ୍ପଲି ତାକୁ କପି କରିକି ଏଇ ଜାଗାରେ ପୁଣି ଥରେ ଆପଣ ସବୁ ସିଲେକ୍ଟ କରିକି ପେଷ୍ଟ କରିଦିଅନ୍ତୁ, ଯାହାଫଳରେ ପୁରା ଆପଣଙ୍କର ନାଁ ଚେଞ୍ଜ ହେଇଯିବ। ତ ଏଇଭଳି ଯଦି ଅସୁବିଧା ହେଉଛି, ତ ଆପଣ ଏଇ ଫର୍ମାଟ୍ରେ ଏଇଭଳିଆ ସବୁ ଜାଗାରେ କରିପାରିବେ ଆଉ ଆପଣଙ୍କର କାମ ଠିକ୍ ହେଇଯିବ। ତାପରେ ପିନ୍କୋଡ଼୍ ଦେଲା ପରେ ଆପଣଙ୍କର ଏଥିରେ ଡେଟ୍ ଅଫ୍ ବାର୍ଥକୁ ପୁଣି ଥରେ ଦେଇଦିଅନ୍ତୁ, କାହିଁକିନା ଏଥିରେ କେତେ ବର୍ଷ ଏଇ ଜାଗାରେ ରହିଛନ୍ତି ତାହା ହିଁ କ୍ୱେଶ୍ଚିନ୍ କରୁଛି। ତ ସିମ୍ପଲି ଆପଣ ଯଦି ଗୋଟେ ଜାଗାରେ ରହୁଛନ୍ତି, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କୁ କୌଣସି ଫ୍ୟାମିଲି ଡିଟେଲ୍ସ ବା ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଦେବାକୁ ପଡ଼ିଥାଏ। ତ ସିମ୍ପଲି ଏଥିରେ ନିଜର ବାପା କିମ୍ବା ମା ନାଁର ଦେଇପାରିବେ। ତ ପୁଣି ଥରେ ସେଇ କେସ୍ ହେବ, ଆପଣଙ୍କର ନେମ୍ ଦେବେ ଆଉ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସଲେଟ୍ ଆସିବ। ତାପରେ ସିମ୍ପଲି ତଳେ ଦେଖନ୍ତୁ, ଏଥିରେ ଯଦି ଆପଣଙ୍କର କୌଣସି ଫିଜିକାଲ୍ ଚ୍ୟାଲେଞ୍ଜ ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ତାହା ଦେଇପାରିବେ। ଏବେ ଆମର ରହିଲା ଡକୁମେଣ୍ଟ ଅପଲୋଡ଼। ତ ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କୁ ନିଜ ମୋବାଇଲରୁ ଗ୍ୟାଲେରୀରୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି କାଢ଼ିକି ସିମ୍ପଲି ଦେବାକୁ ଚାହିଁବେ, ତ ଫଟୋ ଡାଇରେକ୍ଟ ଆପଣ କ୍ଲିକ୍ କରିପାରିବେ। ତ ଏଥିରେ ଫଟୋ ମୁଁ ଅପଲୋଡ଼ କରିଦେଇଛି। ତାପରେ ଆମକୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଥିରେ ଆମକୁ ଦେବାକୁ ପଡ଼ିବ ଆମର ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଥିରେ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇପାରିବେ। ତ ସିମ୍ପଲି ମୁଁ ଆଧାର କାର୍ଡ଼ ଦେବାକୁ ଚାହୁଁଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଆଧାର କାର୍ଡ଼ର ଫଟୋ ନେଇଯାଇଛି। ସିମ୍ପଲି ଏଥିରେ ସିଲେକ୍ଟ କରିନେଉଛି। ସିଲେକ୍ଟ କରିକି ଉପରେ କ୍ରପ୍ ବଟନ୍ ଅଛି, ସିମ୍ପଲି ମୁଁ କ୍ରପ୍ରେ ଟ୍ୟାପ୍ କରିଦେଲେ ଏହା ଅଟୋମେଟିକ୍ ଅପଲୋଡ଼ ନେଇଯିବ। ତାପରେ ଆମକୁ ଏଥିରେ ଆଇଡେଣ୍ଟିଟି ପ୍ରୁଫ୍ ଦେବାର ଅଛି। ତ ମୁଁ ଏଥିରେ ରାସନ କାର୍ଡ଼ ଦେଇଦେଉଛି। ତ ରାସନ କାର୍ଡ଼କୁ କ୍ରପ୍ କରିକି ସିମ୍ପଲି ସବମିଟ୍ କରିଦେଲେ ଏହା ଅପଲୋଡ଼ ନେଇଯିବ। ତାପରେ ଦେଖନ୍ତୁ, ଏଥିରେ ଆମର ପୁଣି ଥରେ ଷ୍ଟେଟ୍ର ଅପସନ୍ ଆସୁଛି, ଷ୍ଟେଟ୍ ବାଛି ନେବେ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ରହିଛି, ତାହାକୁ ପୁଣି ଥରେ ଆପଣ ସିଲେକ୍ଟ କରି ନିଅନ୍ତୁ। ଆପଣଙ୍କର ଭିଲେଜ୍ ହେଉ ଏବଂ ସହର ଟାଉନ୍ ହେଉ, ତାପରେ ତାହା ଆପଣ ଏଥିରେ ଦେଇଦେବେ। ତାପରେ ସିମ୍ପଲି ଏଥିରେ ଟିକ୍ ମାର୍କ କରିଦେବେ। ତାପରେ ଦେଖନ୍ତୁ, ତଳେ ଏଥିରେ ଅପସନ୍ ଅଛି। ଏଥିରେ ତଳେ ଅପସନ୍ ଅଛି ଆପଣଙ୍କର ନ୍ୟୁ ଭୋଟର ଆପ୍ଲାଏ, ତ ଏହା ଅଟୋମେଟିକ୍ ବାଇ ଡିଫଲ୍ଟ ରହିବ। ତାପରେ ତଳେ ଗୋଟେ ଅଛି, ଦେଖନ୍ତୁ, ଏଥିରେ ଗୋଟେ ଡିକ୍ଲାରେସନ୍ ଟିକ୍ ମାର୍କ ଅଛି, ତାହାକୁ ଟିକ୍ କରିଦିଅନ୍ତୁ। ଆଉ ଆପଣଙ୍କର ପ୍ଲେସ୍ ଯାହା ବି ରହୁଛି ବା ଆପଣଙ୍କ ଜାଗା ଯାହା ବି ରହୁଛି, ସେଥିରେ ସିମ୍ପଲି ଲେଖିକି ସବମିଟ୍ କରିଦିଅନ୍ତୁ। ତ ସବମିଟ୍ କଲା ପରେ ଦେଖନ୍ତୁ, ଏହା ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ ଆପଣଙ୍କ ସାମ୍ନାରେ। ତ ପୁରା ଡିଟେଲ୍ସ ଯାହା ବି ଆପଣ ଭରିଛନ୍ତି, ସବୁ କିଛି ଏଥିରେ ଆସିଯିବ। ତ ଏହାକୁ ଆପଣ ଚେକ୍ କରିନିଅନ୍ତୁ ବିଫୋର୍ ସବମିଟ୍ କରିବା। ତ ବିଫୋର୍ ସବମିଟ୍ କରିବା ପୂର୍ବରୁ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆପଣଙ୍କର ଯାହା ଡକୁମେଣ୍ଟ ଅପଲୋଡ଼ କରିଥାଏ, ତାହା ମଧ୍ୟ ଅଟୋମେଟିକ୍ ଆସିଯିବ। ତାପରେ ସିମ୍ପଲି ଏଥିରେ କନଫର୍ମର ଅପସନ୍ ଅଛି, ସିମ୍ପଲି କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କ ଦେଖନ୍ତୁ, ରେଜିଷ୍ଟ୍ରେସନଟା ସକ୍ସେସଫୁଲି ହେଇଯାଇଛି ଆଉ ଆପଣଙ୍କୁ ମେସେଜ୍ ମଧ୍ୟ ଆସିଯିବ। ତ ସିମ୍ପଲି ଏହାର ଗୋଟେ ସ୍କ୍ରିନସଟ୍ କାଢ଼ି ନେଇଯାଇଥାନ୍ତୁ, ଯାହାକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତାହା ଫର୍ଦର ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାରେ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଏଭଳି ଆପଣ ଚେକ୍ କରିପାରିବେ। ତ ଏହା ଥିଲା ଭୋଟର କାର୍ଡ଼ ଆପ୍ଲାଏର ପୁରା ପ୍ରୋସେସ୍। ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ମିଳୁଥିବ। ଧନ୍ୟବାଦ।